ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ।
ଆଜ୍ଞା, ପରମ ପୁରୁଷ କହୁଛନ୍ତି ହେ ଜୀବ, ଦିନେ ସେଇ ଯୁଗଳ ନିଦ୍ରା ଭଙ୍ଗ ହବ। ଯଦି ଆମ୍ଭେ ଦୁଇ ଜଣ ଏକ ହୋଇ ସେଇ ପ୍ରଭୁଙ୍କର ଅଭୟ ପାଦରେ ମନକୁ ନିବେଶ କରିବା, ତାହେଲେ ସେ ପ୍ରଭୁଙ୍କର ଦର୍ଶନ ମିଳିବ।
ଦର୍ଶନ ମିଳିଯିବ।
ସେ ଦୁହେଁ ଅଭିନ୍ନ।
ହଁ ହଁ।
ଆଜ୍ଞା, କିପରି ଅଭିନ୍ନ?
କିପରି?
ଏକ ବୀଜ ବେନି ଫାଳ ଯୁଗଳ
ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ, ଏକ ବୀଜ ବେନି ଫାଳ। ଆଗେ ରାଇ ପଛେ କୃଷ୍ଣ। ବେନି ଫାଳ ଯୁଗଳ ଅଙ୍ଗରେ, ଏକ ବୀଜ ବେନି ଫାଳ।
ଯେପରି ଆଜ୍ଞା, ଗୋଟିଏ ମଞ୍ଜି ମାଟିରେ ରୋପଣ କଲା ପରେ, ଚାଷୀ ତା ଦେହରେ ପାଣି ଦେଲା ପରେ, ସେ ମଞ୍ଜିଟି ଦୁଇ ଫାଳ ହୋଇ ଦୁଇ ପଟକୁ କେଲା ମେଲି ଏକ ବୃକ୍ଷରେ ପରିଣତ ହୁଏ। ସେପରି ଆଜ୍ଞା ଯୁଗଳ ମୂରତି।
ଯୁଗଳ ମୂରତି।
ଗୋଟେ ପଟେ ରାଧା ଆଉ ଅନ୍ୟ ପଟେ କୃଷ୍ଣ। ସେଇ ଯୁଗଳ ଅଙ୍ଗୀ ପ୍ରକୃତ ରୂପିଣୀ ମା ରାଧାରାଣୀ।
ହଁ ହଁ।
ପରମ ପୁରୁଷ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଅନେକ ଅମୃତମୟ ଲୀଳା ମଧ୍ୟରୁ ଏକ ଲୀଳା ରସ ପାନ କରିବାକୁ ଯାଉଛି।
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
ଆଗେ ବିଷୟଟି କଣ?
କଣ ସେ ବିଷୟ?
ଶୁଣ ହେ ସଭାଜନ ଦେଇଣ।
ଶୁଣ ହେ ସଭାଜନ, ଦେଇଣ ମନ କର୍ଣ୍ଣ।
ଶ୍ରୀ ରାଧା କୃଷ୍ଣ ଲୀଳା।
ଓ ଶ୍ରୀ ରାଧା କୃଷ୍ଣ ଲୀଳାମୃତ ଶୁଣିଲେ
ଶ୍ରୁତି।
ହଁ ହଁ।
ଦିନକର ଘଟଣା।
ଆଚ୍ଛା।
ଏମନ୍ତ ଯୋଉ ପରବ୍ରହ୍ମ ନନ୍ଦନନ୍ଦନ ବ୍ରଜ ସୁନ୍ଦର କୃଷ୍ଣଚନ୍ଦ୍ର ମା ରାଧାରାଣୀକୁ କୁଞ୍ଜକୁ ଆସିବେ ବୋଲି କଟ ଦେଇ ଯାଇଛନ୍ତି ଯେ ଯାଇଛନ୍ତି।
ହଁ ହଁ। ହଁ ହଁ। ଯାଇଛନ୍ତି ଯେ ଯାଇଛନ୍ତି।
ଏଣେ ପ୍ରକୃତି ରୂପିଣୀ ଆହ୍ଲାଦିନୀ ଶକ୍ତିମୟୀ ମା ରାଧାରାଣୀ ଭଗବାନ କୃଷ୍ଣଙ୍କର ଆସିବା ବାଟକୁ ଚାହିଁ ବସିଛନ୍ତି।
ହଁ ହଁ। ଆଚ୍ଛା।
ଆଗେ ଘଟଣାଟି ହେଲା କଣ?
କଣ ହେଲା?
ଲେଖିଲେ ଆପଣମାନଙ୍କର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର।
ହଁ ହଁ।
ନ ଲଭିବାରୁ ଗୋବିନ୍ଦ ପୀରତି।
ଆହା, ନ ଲଭିବାରୁ ଗୋବିନ୍ଦ ପୀରତି।
ଧୀରେ ଧୀରେ
ଧୀରେ ଧୀରା ରତନ ଆରତି।
କହନ୍ତି।